ନି କ୍ଷୀରୋଦ ନି ବ୍ଲଗ ଆଉ ଗୋଟେ ଇଚ୍ଛାପୁର ଯାଇଛେ, ଗୋଟେ ବିନ୍ଧବାସିନୀ ଗୋଟେ ମନ୍ଦିର ଦେଖମା। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଭାଇମାନେ ଅଛନ୍, ପଚରାମା ଯେ ତାହାକୁ କେନ୍ ବିଷୟରେ ବୋଲେ ଯେନ୍ତା ମା ତାରିଣୀର ଯେନ୍ତା ଏଇଟା ଅଛି। ଆଉ ଇଚ୍ଛାପୁର ଗୋଟେ ପଚରାମା, ଚାଲୁନ୍ ଟିକେ ଦେଖମା ଟିକେ। ଏ ଦେଖୁନ୍, ପୁରା କେନାଲ ଲିଖା ହେଇଛେ ମା ବିନ୍ଧବାସିନୀର ଲେଖା ହେଇଛି। ଏଇଟା ରୋଡ ପଏଣ୍ଟ ଜାଗାରେ ଅଛି, ପୁରା ରୋଡ ପଏଣ୍ଟ ଜାଗାରେ ଅଛି। ଏଇଟା ପାଖେ କେନାଲ ମାନେ ବି ଅଛି, କେନାଲ ବି ଅଛି। ଦେଖୁନ୍, ଏ କେନାଲ ବି ଅଛି, ଏଟା କେନାଲ ଲାଗିକି ଅଛି ବିନ୍ଧବାସିନୀ ମନ୍ଦିର। ବୋଲେ ଭାଇମାନଙ୍କୁ ବି ଟିକେ ପଚରାମା। ପହଲା ମନ୍ଦିର ଟିକେ ଦେଖୁନ୍। ବୋଲେ ଯେନ୍ଟା ମାନସିକ କଲେ କି ସେ ଜିନିଷଟା ହେସି, ପୂରଣ ହେସି। ଯେନ୍ତା ମା ତାରିଣୀରେ ଯେନ୍ତା ମାନସିକ କରସନ୍ ପୂରଣ ହେସି। ଏ ବିନ୍ଧବାସିନୀର ବି ଦେଖ, ଝଣ୍ଡା ଫଣ୍ଡା ସବୁ ଏଇଟା ଅଛି। ବହୁତ ସୁନ୍ଦର କରି କରିଛନ୍ତି। ଯାତ୍ରା ଫାତ୍ରା ବି ହେସି। ଆଉ ନଡ଼ିଆ ବି ଦେଖୁଛ, ମାନସିକ କଲେ ନଡ଼ିଆ ଉଲାସନ୍ ଏଇଟା। ଆଉ ଦେଖମା ଟିକେ। ଦେଖ, ଏଇଟା ସବୁ କେନ୍ ଦିନେ କାଣା ହେଇଛି ସବୁ ଏଇଟା କରିଛନ୍ତି। ବହୁତ ବଢ଼ିଆ ଏଇଟା ସଜେଇଛନ୍। କେନା ସଜେଇଛନ୍ ଦେଖ। ଗଛ ଫୁଟ ମାନେ ଭଲ ଭଲଟା ଅଛି, ବହୁତ ସୁନ୍ଦର ଅଛି। ଫୁଲ ଗଛ ଗୁଜା ବି ଦେଖ, ବହୁତ ବଢ଼ିଆ ଲାଗୁଛି ଦେଖବାର୍ କେ। ଆଉ ସେନେ ଭାଇ ମାନେ ଅଛନ୍, ଟିକେ ପଚରାମା ଯେ ଦେବୀ ବିଷୟରେ ପଚରାମା ଟିକେ, କେତେ ସତ୍ କେତେ କାଣା ଯେ। ଆଉ ସେଟା ଭାଇମାନେ ଅଛନ୍ ଗାଁର, ବୋଲେ ଗାଁର ଭାଇମାନେ ଅଛନ୍, ଟିକେ ପଚରାମା ଭାଇ ତାହାକୁ ଟିକେ। ଭାଇ କ୍ଷୀରୋଦ ମହାନଦୀ ବ୍ଲଗ, ନମସ୍କାର ସମସ୍ତଙ୍କୁ। ଆଉ ମୁଇଁ ଗୋଟେ ୟୁଟ୍ୟୁବର। ଆଉ ବୋଲେ ଆମ ବିନ୍ଧବାସିନୀ ଦେବୀର ବୋଲେ କେତେ ବୋଲେ ଯେନ୍ତା ମା ତାରିଣୀ ଫୁଲାର ହେଇଛି, ବୋଲେ ଯେନ୍ତା ଇଚ୍ଛାପୁର ବି ଗୋଟେ ହେନ୍ତା ଗୋଟେ ବିନ୍ଧବାସିନୀର ମାର କେତେ କେତେ କହୁନ୍ ଟିକେ ବିଷୟରେ ବିନ୍ଧ ଦେବୀର।
ଯାତ୍ରା ହଉଛେ।
ହଁ।
ଚୈତ ପୁରୀ ଆରୁ ବୈଶାଖ ପୁରୀ ଯାତ୍ରା ଫାତ୍ରା ହଉଛେ। ଯାହାର ଯାହା ଦଶହରା ପୁରୀ।
ତମ ନାଁ ଟିକେ ପହଲା କୁହ।
ମୋ ନାଁ ସୁଖଦେବ ବରିହା, ଇଚ୍ଛାପୁର।
ହଁ ହଁ।
ମାର ଏଟା ବର୍ଷର ଦୁଇଟା ଯାତ୍ରା ହଉଛି, ଦଶହରା ପୁନି ଆର୍ ଚୈତ ପୁନି।
ହଁ। ହଁ, ବୋଲେ ଏଟା ଗାଁ ବାଲେ ହନ୍। ଆଉ ସେମାନେ ତ ମୋର ବ୍ଲଗ ସାହା ଦେଖ ଟିକେ ମୁଡ଼ି ଦେଲେ ଦେଖସନ୍ ଭିଡ଼ିଓ।
ଆଉ ଯେନ୍ ଘଣ୍ଟେ ନାଇଁ ଅଛେ କେ?
ହଁ।
ମାନସିକ କଲାଟା।
ହଁ।
ଜଣେ ପୁଅ ପେଇଛେ।
ହଁ।
ଆଉ ଦୁଇ ଲୋକ ଚାଲି ନାଇଁ ପାରଥି।
ହଁ, ସେନେ ବି ଚାଲିଲେ ଏଇଟା।
ଚାଲିଲେ।
ବୋଲେ ସତ ଘଟଣା ଏଇଟା ଦେଖ, ପବ୍ଲିକ ସତ।
ଦେଖୁନ୍, ପଥର ଯେନ୍ତା ଗଢ଼ା ହେଇଛି।
ହଁ ଆଜ୍ଞା।
ହେନୁ ଷ୍ଟାର୍ଟିଂ।
ପଥର ନୁ ଷ୍ଟାର୍ଟିଂ ବୋଲଛନ୍ ଆଜ୍ଞା ହାରେ। ସେନୁ ମୂଲ ନାଇଁ କେଁ? ଗାଁ ବାଲେ ଅନ ଯେନ୍ଟା କହୁଛନ୍ ସବୁ ସତ ଘଟଣା କହୁଛନ୍।
ଆଉ କମିଟି।
କମିଟି, ଗାଁର କମିଟି ଆଜ୍ଞା ମାନେ ଗାଁର। ଆଉ ଦେଖ ଯେତେ ପବ୍ଲିକ ପୁରା ଏଇଟା ସତ୍ ପବ୍ଲିକ ସତ କଥା କହେସନ୍, କିଏ ମିଛ ନାଇଁ କହେ ଗାଁର କଥା।
ଥରେ କରି ଦେଖୁନ୍।
ହଁ।
ଟ୍ରାଏଲ୍ କରୁନ୍।
ହଁ।
ଯଦି ନାଇଁ ହେବା ତାହେଲେ ଆମେ ପୂଜା ଛାଡ଼ିଦେବୁ।
ନାଇଁ ନାଇଁ ନାଇଁ, ସତ କଥା କହିଲେ। ଆଉ ଏଇଟା ଦେଖୁନ୍, ପୁରା ଭାଇ ଦେବୀ ମାନେ ବି ଅଛନ୍ ଏଇଟା। ଆଉ ସତ ଘଟଣା କିନି ବାହାରସି କାଁ ଦେବୀ ସାମନେ ଅଛନ୍। ଆଉ କିଏ ବି ମିଛ କଥା ନାଇଁ କହେ, ମିଛ କଥା ଦେବୀ ସାମନେ କେବେ ନାଇଁ କହନ୍। କାଁ ଦେଲେ ତାଙ୍କର ବି ଡର ଅଛି। ଆଉ ସତ କଥା କହିଲେ। ଆଉ ସେମାନେ ତ ଦେଖସନ୍ ମୋ ଭିଡ଼ିଓ ସବୁବେଲେ। और କାଣା ଜାଣିଛ ଭାଇ ଦେବୀ ବିଷୟରେ ଟିକେ କହ ଗାଁର।
ଏଟା ତ ଯାତ୍ରା ହଉଛେ, ଏଟା କାଣା ଅଛି?
ହେନ୍ତା କି?
ଯାହାର ମାନସିକ ଜାଣା ହଉଛେ ପୂରଣ କରୁଛନ୍।
ହଁ।
ମାନ ବଲି ଫଲି ନେଇ।
ଆଉ ଚୈତ ପୁନିରେ।
ମାନ ବଲି ନେଇ।
ହଁ ହଁ।
ଯେ ଯାହା ଯାହା ମାନସିକ ବାନା ନଡ଼ିଆ ଘଣ୍ଟି ଯେ ଜାଣା ଯାହାର ମାନସିକ କରବା ଦେବା, ବଲି ଫଲି ଟିକେ ନି ହୁଏ।
ହଁ। ହେନ୍ତା
ସକାଳେ ଥରେ ପୂଜା ହଉଛେ ଆଉ ସନ୍ଧ୍ୟାରେ ଥରେ ପୂଜା ହଉଛି।
ଉପର ବେଲି
ହଁ ହଁ।
ସବୁଦିନ ତାକୁ।
ଆରତି ହେଇକରି।
ଗୋଟେ ବବା ଗୋଟେ ପଚରାମା ବୁଢ଼ା ଲୋକ ଟିକେ। ବବା, କେନ୍ତା ଠିକ୍ ପୁରା ସତ ଘଟଣା ତ?
ହଁ, ସବୁ ଘଟଣା, ହଁ।
ଆଁ?
ହଁ, ସବୁ ଘଟଣା।
ସତ ଘଟଣା କହୁଛନ୍ ବବା। ଆଉ ବୁଢ଼ା ଲୋକ ବୁଢ଼ୀ ତ ନାଇଁ ଠକନ୍ ନା, ସାଇକେଲ ଅଛନ୍।
ଆଉ ଗୋଟେ ପଚରା।
ଆଁ? ଆଉ ଗୋଟେ ବୁଢ଼ା ଗୋଟେ ପଚରାମା ତାହାକୁ। ବବା, କାଣା ଜାଣିଛ? ଆଁ?
ବୁଢ଼ା ବୁଢ଼ୀ ଲୋକନ୍ ଆଉ ବାଡ଼ି ଧରିଛନ୍ ଟିକେ, ବୁଢ଼ା ବୁଢ଼ୀ ଲୋକ କହି ନାଇଁ ପାରନ୍।
ମନ୍ଦିର ଲାଗି କାଣା ସତ୍ କହିଦେ ଟିକେ।
ହଁ, ଆଉ ଯେନ୍ଟା ବି କହିଲେ ସତ୍ କଥା କହିଲେ।
ହଁ, ମନ୍ଦିର।
କହବା।
ନେ ମନ୍ଦିର ବିଷୟରେ ଯେନ୍ତା ମା ତାରିଣୀ ଯେନ୍ତା ସତ୍ ଘଟଣା ଅଛି ତମର ବିନ୍ଧବାସିନୀ ଆମ ଇଚ୍ଛାପୁରରେ ସବୁ ସତ୍ ଏ ତ ଯେନ୍ଟା ଭାଇମାନେ କହୁଛନ୍ ବୋଇଲେ ସତ୍ କଥା। ଦେଖ, ବୁଢ଼ା ଲୋକ କେବେ ବି ନି ଠକେ ଭାଇମାନେ। ଆଉ କମେଣ୍ଟ, ଲାଇକ୍, ସେୟାର କରବେ। ଆଉ ଇଟା ଇଚ୍ଛାପୁର ବ୍ଲଗ୍ ବନଉଛେ ଏଟା। ଆଉ ଏଟା ଦେଖ, ଭାଇଟେ ବି ଏଇଟା ଅଛନ୍। ଆଉ ଏଟା ଗୋଟେ ଦେଖ,